ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଶୁକ୍ରବାର। ଦିନ ଯାକ କ'ଣ କେମିତି ହେଉଛି। ମାମୁନ ଆଜି ହେଉଛି ସେ ପରୀକ୍ଷାର ବିଶେଷ ଦିନ, ପରୀକ୍ଷା ସରିଯିବ, ସେ ସ୍କୁଲ ପଳେଇଲାଣି। 7ଟା 10-15 ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ବ୍ଲଗ୍ ଷ୍ଟାର୍ଟ କରିବା। ତାପରେ ଆଗ ଚାଲନ୍ତୁ ଯିବା ଠାକୁର ଘରେ, ଠାକୁରଙ୍କୁ ପୂଜା କରିବା, ତାପରେ ମୁଣ୍ଡିଆ ମାରିବା, ତାପରେ ଦିନ ଯାକ କ'ଣ କେମିତି ହେଉଛି ଦେଖିବା। ହଁ, ଆଉ ମୋ ଗୋଡ଼ ବି ଆଗ ଅପେକ୍ଷା ଟିକେ ଭଲ ଅଛି, ଟିକେ ଟିକେ ଦରଜ ରହୁଛି। ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଟିକେ ଏକା ଭଲ ଅଛି। ତ ଚାଲନ୍ତୁ ଯିବା ଠାକୁର ପୂଜା କରିବା, ଦେଖିବା କ'ଣ କେମିତି ହେଉଛି। ଜିରା କ'ଣ କରୁଥିଲି? ହଁ, ଡାଲମା ଟିକେ ପକାଉଥିଲି, ଅଳ୍ପ ଟିକେ ପକେଇ ପକାଉଥିଲି। ଚୁଙ୍ଗୁଡ଼ି ଗରମ ମସଲା ଦେଇପାରିବେନି ନା କ'ଣ? କ'ଣ ସେ ବାଉଳା ହେଉଛି? ଝିଅ, ମୁଁ ଠାକୁର ଘରେ ନା କହିବିନି।
ନା କହିବି କ'ଣ? ନା କହିବି?
ହୁଁ।
ଆଉ ଠାକୁର ଘରେ ନା କହିବି, ଚୁଙ୍ଗୁଡ଼ିରେ କ'ଣ ପଚେଇଛି ତ ପାଟିରେ? ଆଇଁଷ ପଚେଇଛୁ? ଆଇଁଷ ପଚେଇଛୁ ତ ଚୁଙ୍ଗୁଡ଼ି କହିଲି। ଚୁଙ୍ଗୁଡ଼ିର କେତେ ଅକ୍ଷରିକ ଅର୍ଥ ଅଛି ଜାଣିଛୁ?
ହଁ, ମୁଁ ଟିକେ ଗାମୁଛା ବଦଳା ତ। ହଉ, ଆସ୍ଥାନ ପୋଛିବ ନା କ'ଣ? ହୁଁ। ଠାକୁରଙ୍କୁ ତମେ କାଲି ଶୀଘ୍ର ଗାଧେଇ ପଡ଼ିବ, କରିଦେବା ଆସିକି। ଶ୍ରୀବାଇଟା ପଦା ଥୋଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁର ପୂଜା ଫିନିଶ୍ଡ। ଆମ ଶୀତ ସକାଶେ ଫୁଲ ବହୁତ କମ୍ ଫୁଟୁଛି, ତ ସେଥିପାଇଁ ଫୁଲ ଅଳ୍ପ ଦିଆଯାଇଛି। ନହେଲେ ଠାକୁର ପୂଜା ଶେଷ ହେଇଗଲାଣି। ତ ଚାଲନ୍ତୁ ଭୋଗରାଗ କରିଦେବା, ଠାକୁର ମୁଣ୍ଡିଆ ମାରିଦେବା, ତାପରେ ଯିବା। କେମିତି ଲାଗୁଛି ମୋ ଠାକୁର ପୂଜା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। କିଛି ନାହିଁ, ଦେଖୁନ ଏତିକି। ତା ଖୋଳ ପାପଡ଼ ହେଲା, ଖୁଡ଼ି କରିଛନ୍ତି, ତାକୁ ଧୋଇ ଦେଇକି ଦେବାକୁ ପୋଇ ପକେଇ ରାଇ କରିଦେବା। ଚୁଙ୍ଗୁଡ଼ି ପ୍ରକୃତରେ ଲସ୍ ଯେ।
ଖଣ୍ଡ ମାଛ ନେଇ ଆସିଲେ କେତେ ହେଇଥାନ୍ତା? 15-16 କେଜି ହେଇଥାନ୍ତା।
ହୁଁ, ସେ କ'ଣ ବାଉଳା ହେଉଛି କେଇଟା ଚୁଙ୍ଗୁଡ଼ି ଖାଇବ ଖାଉ। ସାଙ୍ଗମାନେ, ଚୁଙ୍ଗୁଡ଼ି ତରକାରୀ ହେଇଗଲାଣି। ଖରାଟା ପଡ଼ୁଛି ବୋଲି ତା ଲୁକ୍ଟା ଜଣାପଡ଼ୁନି। ଦେଖନ୍ତୁ ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଭଜା। ଏଇଟା ମାମୁନ ପାଇଁ ଭଜା ରହିଛି। ଏଠି ଚୁଙ୍ଗୁଡ଼ି ଭଜା ହେଇଛି, ତା ଦେହରେ ପଡ଼ିବ। ହେଇଗଲା ଚୁଙ୍ଗୁଡ଼ି ତରକାରୀ। ମାମୁନ ଖାଇବାକୁ ଭାରି ମନ କରିଥିଲା, ତ କହିଲା, ମା ଚୁଙ୍ଗୁଡ଼ି ଟିକେ କରନ୍ତୁନି ଖାଇବାକୁ। ତ ହେଇଗଲା ଚୁଙ୍ଗୁଡ଼ି ତରକାରୀ। ଚାଲନ୍ତୁ ମାଛ ପକେଇ ଦେଇକି ପଳେଇବା, ଘୋଡ଼େଇ ଦେଇକି ପଳେଇବା।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଟିକେ ଆମର ମାମା ସେ ଯେଉଁ ଲଙ୍କା ଆଣିଥିଲା, ସିମଲା ମିର୍ଚ ତାକୁ ଆଣିଥିଲା। ମାମା କହିଲା ତାକୁ ଟିକେ ନେଇକି ଛାଣେ। ମୁଁ କହିଲି ହଉ। ଆଜି ଟିକେ ବି ଖାଇବାକୁ ଇଚ୍ଛା ହେଉଥିଲା। ଆଜି ମାମା ହେରିକା ବି ଆସିଛନ୍ତି, ତ ମୁଁ ଚାଲିଗଲି ତିଆରି କରିବାରେ। ଆଉ ମୋତେ କହିଥିବ ତ ମୁଁ ବହୁତ ଟେଷ୍ଟି ଟେଷ୍ଟି ଜିନିଷ ଖାଇବା ବହୁତ ଭଲ ବନାଏ। ତ ଏଇଠି ସବୁ ତିଆରି କରୁଛି। ସରି ସରି, ମୋର ମେସେଜ୍ ଆସିଲା। ଏଇସବୁ ଖୋଜା ମେନ୍ ମୋତେ ସବୁଠୁ ବଡ଼ କଷ୍ଟ ହେଉଛି ଖୋଜା ଖୋଜି। ଖୋଜା ଖୋଜି ମୋଠୁ ବହୁତ ବଡ଼ କଷ୍ଟ, ମୋତେ ଏତେ ଭଲ ଲାଗେନି। ପାଖରେ ଥିବ ରଖିଦେଲି। ତାପରେ କିଚେନ୍ର ହାଲତ ଯାହା ହେଇଥିଲା, ମାନେ ବିଶ୍ୱାସ କରିପାରିବେନି, ପୁରା କଦାର୍ଯ୍ୟ ମୁଁ କରିଦେଇଥିଲି। ମାନେ ଏତେ ବେକାର ହେଇଥିଲା, ଆପଣଙ୍କ ଭିଡ଼ିଓରେ ଦେଖିବେ କେମିତି ବେକାର ହେଇଥିଲା। ତାପରେ ଏଇ ସାଇଡ଼୍ରୁ ମୋର ମାମା ଆସି ଦେଖୁଛି କେତେ ପାଣି କରୁଛୁ, କ'ଣ କରୁଛୁ। ମୁଁ କହିଲି ନାଇଁ ନାଇଁ, ମାନେ ଟିକେ ବେଟରଟା ଟିକେ ଠିକ୍ ରହିବ ନା, ଯେଉଁ ଲଙ୍କାଟା ବୁଡ଼ା ହେବ ବେଟରଟା ଠିକ୍ ରହିବ, ତ ସେଥିଯୋଗୁଁ ଯେତିକି ପାଣି ଦେବା ଦେଖି ଦେଇଦେଲି। ମାମା ଦେଖିକି କହିଲା ହଁ ଠିକ୍ ଅଛି, ଚାଲନ୍ତୁ ଏବେ ଛାଣିବା।
ଫ୍ରେଣ୍ଡସ୍, ମୁଁ ମୋର ସମସ୍ତଙ୍କୁ ଦେଇସାରିଲି, ଏବେ ମୁଁ ନିଜେ ଖାଉଛି। ବହୁତ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ତ ଖାଇବା। ବହୁତ ବହୁତ ସୁନ୍ଦର ଟେଷ୍ଟ ଅଛି। ଗୋଟେ ମୁଁ ଯାଉଛି ଖାଇବି। ଆପଣ ବି ଆମ ବ୍ଲଗ୍ ଦେଖନ୍ତୁ, ତା ସହିତ କିଛି କିଛି କରିକି ଖାଆନ୍ତୁ।
ମାମୁନ ମାମୁଁ ଆସିଥିଲେ ତ ପୋଢ଼ୁଆଁ ଅଷ୍ଟମୀ ପାଇଁ ସେ ସବୁ କ'ଣ ଜିନିଷ ଆଣିଛି।
କେବେ ଆସିଥିଲେ?
ଆଜି।
ଆରେ କ'ଣ ଆଣିଛନ୍ତି? କୋଉଦିନ ଆସିଥିଲେ?
ଆଜି ଆସିଥିଲେ। ମୁଁ ଭିଡ଼ିଓ କରିନି, ତାର ବହୁତ ତରତରରେ ସେ ଥିଲା ତ ତାର ବାହାଘର ଯିବାର ଥିଲା, ସେ ଆସି ସାଙ୍ଗେ ସାଙ୍ଗେ ଦେଇକି ପଳେଇଲା।
ଓହୋ।
ତ ମୁଁ ତାର ଏଇ ଡ୍ରେସ୍ ଆଣିଛି।
ଇଏ ବଡ଼ ଦେଖାଯାଉଛି।
ହବ। ମୁଁ ତାକୁ ଟିକେ କହିଥିଲି ବଡ଼ ଆଣିବୁ, କାହିଁକିନା ତାର ଫିଟିଂ ଗୁଡ଼ାକ ଆଣିଲା, ମୁଁ ତାକୁ ମାନେ ପିନ୍ଧଉଛି, ଆଉ ଥରେ ପିନ୍ଧିଲା ତାକୁ ହଉନି। ତ ଏଇ ଗୋଟେ ଗଞ୍ଜି।
ହୁଡି ଟାଇପ୍ର ଜୁଡ଼ିଓ, ଏସବୁ ଜୁଡ଼ିଓ ମାଲ।
ଏଇ ଗୋଟେ ଗଞ୍ଜି।
ସବୁ ମୋର ଭିଡ଼ିଓ ଦେଖେ।
ଏଇ ଗୋଟେ ଗଞ୍ଜି। ଝିଅ ପିଲା ନା ପୁଅ ପିଲା ଡ୍ରେସ୍ ପିନ୍ଧିବ।
ଭଲ ଲାଗୁଛି ସବୁ, ଟପ୍ ପୁରା ଭଲ ଲାଗୁଛି।
ତ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ।
ଜୁଡ଼ିଓଟା ବି ଭଲ ବ୍ରାଣ୍ଡଟା। ଆମର ବା କୋଉଠି କହିଲେ ଗୋଟେ ଭୁବନେଶ୍ୱର ହେଇଛି, ଆଉ ଗୋଟେ ଏଠି। ଭୁବନେଶ୍ୱର ଦୁଇଟା ଅଛି, ଗୋଟେ ଖଣ୍ଡଗିରି ପାଖରେ ଅଛି।
ସେ ଭୁବନେଶ୍ୱର ଆଣିଛି। ଆଉ ଇଏ ହେଉଛି ତାର ଷ୍ଟେସନାରୀ, ଆଉ ଷ୍ଟେସନାରୀ ତ ଚୁଡ଼ି ଫୁଡ଼ି ସବୁ।
ଆସିଛି ପୁଅ ପିଲା ଡ୍ରେସ୍ କିନ୍ତୁ
ଝିଅ ପିଲାର କଷ୍ଟ୍ୟୁମ୍ ଆସିଛି।
ମେକଅପ୍।
ମେକଅପ୍ ଜିନିଷ।
ନାଇଁ, ଏଗୁଡ଼ା ତ ସବୁ ତ ମାମା ୟୁଜ୍ ଆଉ। ବହୁତ କ୍ୟୁଟ୍ ହେଇଛି କପଡ଼ା, ଦେଖ ଦେଖ।
ଆଉ ଦେଖିଲ, ଆଉ ସବୁ ଦେଖିଲ, ଆଉ ସବୁ ଦେଖ ତମେ।
ସବୁ ଦେଖିବ।
ଆଉ ସବୁ ଦେଖ, ମୁଁ ଦେଖିନି, ଆଉ ଦେଖ।
ତ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ ମାମୁନ୍ ଡ୍ରେସ୍ ଗୁଡ଼ାକ। ଆଉ ସେଥିପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ?
ଚାଲ ଦେଖିବା ତାପରେ ଆଉ କ'ଣ ହଉଛି। ଆଉ ରେ।
ଯାହା ଖାଇଲି ସାଙ୍ଗ ମୁଁ କହିଥିଲି।
କହୁନୁ ଟିକେ।
ଦେଖନ୍ତୁ ସାଙ୍ଗମାନେ, କ'ଣ ଖାଉଛି ସେ।
କ'ଣ ଖାଉଛୁ ଟିକେ କହିଦେ। କେକ୍ ଆଉ କ'ଣ?
କେକ୍ ଆଉ କ'ଣ ଖାଉଛି? କମି ଫୁଟାଣିଆ ନା। ମତେ ଟିକେ ଦେ, ମତେ ଟିକେ ଦେ। ଦେ। ଦେଖନ୍ତୁ ଆମ ଚମ୍ପେଇ ନାନୀକୁ।